ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ହତ୍ୟା ମାମଲାରେ ଶୁଭେନ୍ଦୁଙ୍କର ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ମମତାଙ୍କୁ ହରାଇଲି ବୋଲି ସହଯୋଗୀଙ୍କୁ ହତ୍ୟା କଲେ ବୋଲି ସିଧା ସିଧା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଭବାନୀପୁରରେ ମମତାଙ୍କୁ ହରାଇବା କାରଣ ହୋଇପାରେ, କିଏ ଓ କେମିତି ମାରିଲେ ତଦନ୍ତ ପରେ ତାହା ସ୍ପଷ୍ଟ ହେବ, କିନ୍ତୁ ମମତାଙ୍କୁ ମୁଁ ହରାଇବା ହତ୍ୟା ପଛର କାରଣ ହୋଇପାରେ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ମୃତକଙ୍କର ପରିବାର ସହିତ ସବୁବେଳେ ଛିଡ଼ା ହୋଇ ରହିବି, ବଡ଼ କଥା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ଏଥର ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି, କିନ୍ତୁ ଶୁଭେନ୍ଦୁ ଅଧିକାରୀ ବଡ଼ କଥା କହିଛନ୍ତି କି ତାଙ୍କର ପିଏ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପଛରେ କ'ଣ କାରଣ ରହିଥାଇପାରେ। ଆଉ ବଡ଼ କାରଣ କହିଛନ୍ତି କି ମମତାଙ୍କୁ ଯେହେତୁ ସେ ହରାଇଲେ ଭବାନୀପୁରରେ, ତେଣୁ ତାଙ୍କର ସହଯୋଗୀଙ୍କୁ ସେଇଥିପାଇଁ ହତ୍ୟା କରାଗଲା। ଭବାନୀପୁରରେ ମମତାଙ୍କୁ ହରାଇବା ବଡ଼ କାରଣ ହେଇଥାଇପାରେ ବୋଲି କହିଛନ୍ତି ଶୁଭେନ୍ଦୁ ଅଧିକାରୀ। କିଏ ମାରିଲେ ତାର ତଦନ୍ତ ପରେ ସ୍ପଷ୍ଟ ହୋଇଯିବ, କିନ୍ତୁ ମମତାଙ୍କୁ ମୁଁ ହରାଇବା ହତ୍ୟା ପଛର ମୁଖ୍ୟ କାରଣ ହୋଇପାରେ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ସେପଟେ ମୃତକଙ୍କର ପରିବାର ସହିତ ସବୁବେଳେ ଛିଡ଼ା ହୋଇ ରହିବା ପାଇଁ ମଧ୍ୟ ଶୁଭେନ୍ଦୁ ଅଧିକାରୀ ଆଶ୍ୱାସନା ଦେଇଛନ୍ତି। ବଡ଼ କଥା କହିଛନ୍ତି, ଭବାନୀପୁରରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଫଳାଫଳ ବାହାରିବାର 2 ଦିନ ଭିତରେ ବା 2 ଦିନ ପରେ ପରେ ତାଙ୍କର ଘନିଷ୍ଠ ସହଯୋଗୀ ତାଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଯାଇଛି। ପଏଣ୍ଟ ବ୍ଲାଙ୍କରୁ ହତ୍ୟା କରାଯାଇଛି। ଯୋଜନାବଦ୍ଧ ଭାବରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା କୁହାଯାଉଛି। ଏବଂ ଏବେ ଶୁଭେନ୍ଦୁ ଅଧିକାରୀ ବଡ଼ ଅଭିଯୋଗ ଆଣିଲେଣି କି ଯେହେତୁ ମମତାଙ୍କୁ ତାଙ୍କ ଆସନରେ ସେ ହରାଇଛନ୍ତି, ପରାସ୍ତ କରିଛନ୍ତି ଏବଂ ଏହା ହିଁ ତାଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରିବା ପଛର ମୁଖ୍ୟ କାରଣ ହେଇଥାଇପାରେ।
हाल ही जो चुनाव हुआ, नतीजा आया, भवानीपुर में ममता बनर्जी को हराया, यही कारण हो सकता है, इसका कोई बात नहीं है। मैं उनका परिवार का साथ दूंगा और परिवार का जो डिमांड है तुरंत इसको जो किया है उनको हिरासत में लेकर चार्जशीटेड करके कन्विक्शन दिलाना, एक प्रक्रिया में भी मेरा जो जिम्मेदारी है मैं निभाने का काम करूंगा। पोस्टमार्टम डॉक्टर ने किया, डॉक्टर लोग ने बाहर आकर बोला उनका बॉडी से 4 बुलेट निकला, सब हार्ट जो है हमारी हार्ट का माने अगल बगल में जितना भी पैसेज है सबको टारगेटेड करके किया है और बहुत क्लोज मर्डर है, बहुत नजदीक से गोली किया है। और पूरा जैसे ओटी का पहले डॉक्टर ने पिन पॉइंट करता है ना, ये लोग भी पिन पॉइंट किया कहाँ गोली करने से उसको तुरंत मौत हो जाएगा, ये पूरा प्लान करके किया। ये बहुत स्पेशलिस्ट और खूंखार खूनी है, आतंकवादी है। थोड़ी देर पहले हमारी डीजीपी साहब ने मुझे बताया, हम लोग खुलासा नहीं कर रहा है, वो लोग पत्रकार को बताएगा। वो बहुत सारा क्लू उनको मिल गया है और इन्वेस्टिगेशन का प्रोग्रेस भी अच्छा है, उन्होंने जो बताया। और जो मोटरसाइकिल को यूज किया वो मोटरसाइकिल जो प्लेस ऑफ ऑकरेंस वहां से 4 किलोमीटर के अंदर था, वो भी वो लोग बरामद किया है।
ତ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି ଆଉ ଚନ୍ଦ୍ରନାଥଙ୍କୁ ହତ୍ୟା ଘଟଣାରେ ଏବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଯେଉଁ ସିସିଟିଭି ଫୁଟେଜରେ ପୋଲିସ ଏବେ ଯାଞ୍ଚ କରୁଛି, ଅଧିକ ତଦନ୍ତ ଆଗକୁ ବଢ଼ାଇଛି। ଆଉ ଏଥିରେ ଦେଖିବାକୁ ମିଳିଛି କି ଆଗରେ ଚନ୍ଦ୍ରନାଥଙ୍କର ସ୍କର୍ପିଓ ଗାଡ଼ି ଯାଉଥିବାର ଦୃଶ୍ୟ ଏଥିରେ କଏଦ ହୋଇଛି। ତା ସହିତ ଫେକ୍ ବାଇକ୍ ନମ୍ବର ପ୍ଲେଟ୍ ଲଗାଇଥିବା ଗାଡ଼ିରେ ଦୁର୍ବୃତ୍ତମାନେ ଆସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଚନ୍ଦ୍ରନାଥ ରଥଙ୍କର ଗାଡ଼ିକୁ ବାଟ ଓଗାଳିଥିଲା ଗୋଟେ କାର୍, ଆଉ ଗାଡ଼ି ଉପରକୁ ଏହି ସମୟରେ ପଛରୁ ଯାଉଥିବା ବାଇକ୍ରେ ବସିଥିବା ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଚନ୍ଦ୍ରନାଥଙ୍କ ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହତ୍ୟାକାରୀ ବ୍ୟବହାର କରୁଥିବା କାର୍ରେ ନମ୍ବର ଫେକ୍ ଥିବା ଜଣାପଡ଼ିଛି, ଯାହାକୁ ପୋଲିସ ଜବତ କରି ଅଧିକ ତଦନ୍ତ ଚଳାଇଛି। ତେବେ ଚନ୍ଦ୍ରନାଥଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଚନ୍ଦ୍ରନାଥଙ୍କର ସ୍କର୍ପିଓ ଘରଠାରୁ ମାତ୍ର 200 ମିଟର ଦୂରରେ ଥିଲା, ଆଉ ହଠାତ୍ ଏକ ଧଳା ରଙ୍ଗର କାର୍ ଚନ୍ଦ୍ରନାଥଙ୍କ ସ୍କର୍ପିଓକୁ ବାଟ ଓଗାଳିଥିଲା। ଆଉ କାରକୁ ଦେଖି ଚନ୍ଦ୍ରନାଥଙ୍କ ସ୍କର୍ପିଓ ଗାଡ଼ିର ବେଗ କମିଥିଲା, ଆଉ ଠିକ୍ ଏହି ସମୟରେ 4ଟି ବାଇକ୍ରେ ଆସିଥିବା 8 ଜଣ ଦୁର୍ବୃତ୍ତ ଗୁଳି ଚଳାଇଥିଲେ। କୁହାଯାଉଛି ପାଖାପାଖି 14 ରାଉଣ୍ଡ ଗୁଳି ଚାଳନା ହେଇଥିଲା, ଯେଉଁଥିରେ 3ଟି ଗୁଳି ଚନ୍ଦ୍ରନାଥଙ୍କ ଦେହରେ ବାଜିଛି। ତେବେ ଆକ୍ରମଣକାରୀଙ୍କୁ ପୋଲିସ ଖୋଜୁଛି, କିନ୍ତୁ ଚନ୍ଦ୍ରନାଥଙ୍କ ଘରଠାରୁ ଆଉ ଅଳ୍ପ କିଛି ବାଟ ଦୂରରୁ ମାତ୍ର 200 ମିଟର ଆଉ ବାକି ଥିଲା ଚନ୍ଦ୍ରନାଥଙ୍କ ଘର, କିନ୍ତୁ ତା ପୂର୍ବରୁ ତାଙ୍କର ସ୍କର୍ପିଓ ଗାଡ଼ିକୁ ଏକ ଧଳା ରଙ୍ଗର କାର୍ ଅଟକାଇଥିଲା। ଅଟକାଇବା ପରେ ପଛରେ ବାଇକ୍ରେ ଯାଉଥିବା ଦୁର୍ବୃତ୍ତ ଗାଡ଼ି ଉପରେ ଆକ୍ରମଣ କରିଥିଲେ, ତାଙ୍କ ଉପରେ ଗୁଳିଚାଳନା କରିଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ପୃକ୍ତ କାର୍ଟିକୁ ପୋଲିସ ଜବତ କରିଛି। ଯେଉଁ କାର୍ଟି ପ୍ରଥମେ ଚନ୍ଦ୍ରନାଥଙ୍କ ଗାଡ଼ିକୁ ବାଟ ଓଗାଳିଥିଲା, ସେ କାର୍ର ନମ୍ବର ପ୍ଲେଟ୍ ଫେକ୍ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଚନ୍ଦ୍ରନାଥଙ୍କର ଗାଡ଼ି କେମିତି ଗାଡ଼ି ଉପରକୁ ଆଟାକ୍ କରାଯାଇଥିଲା ତାର ତଥ୍ୟ ମଧ୍ୟ କୁହାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି। ଏପଟେ ଚନ୍ଦ୍ରନାଥ ରଥଙ୍କର ଗାଡ଼ି ଯେତେବେଳେ ତାଙ୍କର ଘର ଆଡ଼କୁ ଯାଉଥିଲା, ମାତ୍ର ଅଳ୍ପ କେଇ ମିଟର ବାଟ ବାକି ଥିଲା ଘରକୁ, ତା ପୂର୍ବରୁ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ୟାକୁ ଯୋଜନାବଦ୍ଧ ଆକ୍ରମଣ ବୋଲି କୁହାଯାଉଛି। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ମାମଲାରେ କାନ୍ଦି କାନ୍ଦି ଚନ୍ଦ୍ରନାଥ ରଥଙ୍କର ସମ୍ପର୍କରେ ତାଙ୍କର ବନ୍ଧୁମାନେ କହିଛନ୍ତି, ଦିନ ସାରା ଆମ ସହିତ ରହି ଆଲୋଚନା କରିଥିଲେ ଚନ୍ଦ୍ରନାଥ। ଚନ୍ଦ୍ରନାଥଙ୍କ ସମ୍ପର୍କରେ କହିବା ସମୟରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି ମୃତ ଚନ୍ଦ୍ରନାଥଙ୍କର ସାଙ୍ଗସାଥୀ। ଚନ୍ଦ୍ରନାଥଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କର ସାଙ୍ଗମାନେ।
चंद्रकांत रथ हत्याकांड के बाद पूरा माहौल गमगीन हो गया है बारासात में और यहाँ पर मध्यम ग्राम इलाके के पास बारासात मेडिकल कॉलेज में हम मौजूद हैं। उनके कई परिचित हैं। आप ये देखिए, यहाँ पर लगातार जो इनका जो गम है इनके चेहरे पे ये झलक रहा है। बहुत भावुक। पहले हम आपको डिस्टर्ब नहीं करना चाहते, लेकिन सबसे पहले अपना परिचय बताइए, क्या है?
मैं देव कुमार जना, मैं चंडीपुर से ही हूँ। दादा मेरे।